ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବା ଆମେ ଗୋଟେ ରାସ୍ତାରେ ଆସିଲୁ, ସେଟା ଆମ୍ବ ତୋଳୁଛୁ, ସମସ୍ତେ ଆମ୍ବ ତୋଳୁଛନ୍ତି। ଆମ୍ବ ବହୁତ ଗୁଡ଼େ ଆମ୍ବ ଅଛି, ଦେଖିବୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଆଜ କଟା ସରିଲାଣି, ଚିକେନ ବି ଧୁଆ ସରିଲାଣି, ଦେଖିପାରୁଥିବେ। ଚିକେନ ପାଇଁ ରେଡ଼ି ଚାଲିଛି, ପାଣି ପକା ଚାଲିଛି ଏବେ।
ମୋର ଚିକେନଟା ଭଲ ଦେଖାଯାଉଛି ନା ନାଇଁ?
ହଁ ବଢ଼ିଆ।
ଦେଖା ତ ଭଲ ଦେଖାଯାଉଛି, ଖାଇଲା ପରେ ଜଣା ପଡ଼ିବ କ'ଣ ଟେଷ୍ଟ କ'ଣ।
ହଁ, ବାସ୍।
ଟେଷ୍ଟ ହଁ।
ନାଇଁ, ଆମେ କିଛି
So hello friends, welcome to my new video. ତ ଆଜି ସାଙ୍ଗମାନେ ଆପଣମାନଙ୍କୁ କହିଦେବି, ଆମେ ଯାଉଛୁ ଫିଷ୍ଟ କରିବାକୁ, ଯେଉଁକି 5-6 ଜଣ ସାଙ୍ଗ ଆମେ ଯାଉଛୁ ଫିଷ୍ଟ କରିବାକୁ। ଯିବୁ। ବର୍ତ୍ତମାନ ସବୁ ସାମାନ କିଣିଦେଲୁଣୁ, ଘରେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ଟୁଙ୍ଗୁରୁ ଆଉ ଟୁଙ୍ଗୁରୁ ଭଣଜା ଠିଆ ହେଇଛନ୍ତି। ଆଉ ଏଠି ସବୁ ସାମାନ ବର୍ତ୍ତମାନ ଅଛି, ତ ସାମାନ ରେଡ଼ି ହେଇଗଲାଣି, ପରିବା ସାମାନ ଆଉ ବାକି ଛତୁ ଟିକେ, ଚିକେନ ଟିକେ ନେଇକି ଯିବୁ। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲନ୍ତୁ, ବଢ଼ିଆ ଜାଗାରେ ଆମେ ବନେଇବୁ। ଆମ ଗାଁ ପାଖ ଗାଁରେ ଝର ନଈ ଗୋଟେ ଜାଗାଟେ ଅଛି, ସେ ଜାଗାରେ ବନେଇବୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନାନ୍ତୁ, ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖେଇବୁ। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇ ତିନି ଜଣ, ସାମାନ ସବୁ ଏଇଠି ଅଛି, ଆଗରେ ବି ପଳେଇ ଆସିଲେଣି ପିଲା। ଦୁଇଟା ଗାଡ଼ି ଯାଉଛି, 6 ଜଣ ଆମେ ଯିବୁ। ଦେଖିପାରୁଥିବେ, ରେଡ଼ି ଅଛି, ତ ଆମେ ଯିବୁ, ବର୍ତ୍ତମାନ ଯାଉଛୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଗଲେ ଆପଣ। ବର୍ତ୍ତମାନ ଆମେ ଦେଖିପାରୁଥିବା ଆମେ ଗୋଟେ ରାସ୍ତାରେ ଆସିଲୁ, ସେଇଟା ଆମ୍ବ ତୋଳୁଛୁ, ସମସ୍ତେ ଆମ୍ବ ତୋଳୁଛନ୍ତି। ଆମ୍ବ ବହୁତ ଗୁଡ଼େ ଆମ୍ବ ଅଛି, ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି। ବହୁତ ବଢ଼ିଆ। ଏ ତକଲି।
ମୁଁ ନଗେଇ
ଏ ରିକୁ, ତମ ଗାଡି କାଟ ଟେକା ବାଜି।
ତପନ, ଗାଡ଼ିଟା ସାଇଡ୍ କରିଦିଏ।
ଗାଡି।
ତପନ, ଗାଡ଼ିଟା ପଛ କରେ ତପନ। ହଁ, ଓକେ। ଓ ମାଇ ଗଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲ, ଓକେ ହେଇଗଲା। ହଁ, ମଞ୍ଜେ ମାରେ। ଓ, ଗୋଟେ ବି ଝଡ଼ିଲାନି ଆମ୍ବ, ଆମ୍ବ ଗୋଟେ ବି ଝଡ଼ିଲାନି, ଭାଡ଼ି ପଳେଇ ଆସିଲା। ଆମ୍ବିଳି ନା ମିଠା? ଆମ୍ବିଳି। ଚାଲନ୍ତୁ, ଆଗକୁ ଯିବା, ଆଗକୁ ଯିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଲୁଣୁ, ତଳକୁ ଯାଉଛୁ। ଦୁଇ ଜଣ ପାଣି ଧରି ଯାଉଛନ୍ତି, ଆମେ ସେଠି ଯିବୁ। ପାଣି ନେଇକି ଯାଉଛନ୍ତି ସେଠି। ଆମେ ଜାଗା ଦେଖିଲୁ, ଆଗରେ ଗୋଟେ ଜାଗାରେ ଅଛି, ଆମେ ଯାଉଛୁ ବର୍ତ୍ତମାନ, ଆମେ ଦେଖେଇବୁ ସମସ୍ତଙ୍କୁ। ଏଠି ସବୁ ରୋଷେଇ କରୁଛନ୍ତି, ଗହଳି ଅଛନ୍ତି, ତ ସେଥିପାଇଁ ଆମେ ତଳକୁ ଆଉ ଗୋଟେ ଜାଗା ତିଆରି କରୁଛୁ ଯିବା ପାଇଁ। ଏବେ ତଳକୁ ଯିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏପଟେ ଯିବୁ, ଏଇଟା ଆଗକୁ ରୋଷେଇ କରିବୁ, ସବୁ ପଛରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଟିକେ ଗହଳି ଅଛି, ସେଥିପାଇଁ ତ ଆମେ ସେଠି କଲୁନୁ, ଆଗକୁ ଯାଉଛୁ। ଦେଖିପାରୁଥିବେ ଆପଣ, ମୁଁ ଦେଖେଇ ଦେଉଛି କେଉଁ ଜାଗା। ଆଗକୁ ଯାଉଛି ଟିକେ ଆଗରେ ଜଷ୍ଟ। ପାଣି ନେଇ ଗଲେ ସବୁ ଏବେ ରୋଷେଇ କରିବେ। ଗୋଟେ ଆମର ଗ୍ୟାସ୍ ଚୁଲା ଆସିଛି, ଆଉ ଗୋଟେ କାଠରେ ରୋଷେଇ ହେବ, ଦୁଇଟା ଲାଗିବ। ଆଇଟମ୍ କ'ଣ ହେବ ସବୁ ଆପଣମାନେ ଆଗକୁ ଦେଖିବେ, ଭିଡ଼ିଓରେ ବନି ରୁହନ୍ତୁ। ଆଗରେ ସବୁ ଦେଖନ୍ତୁ, ରେଡ଼ି କଲେଣି। ଆଜ୍ଞା, କ'ଣ ସବୁ ଚାଲିଛି? ଦେଖନ୍ତୁ, ଏବେ ସବୁ ପାଣି ବସିଛି, ଆଉ ଗୋଟେ ରୋଷେଇ ଚୁଲି ପାଇଁ ଯୋଗାଡ଼ ହେଉଛି।
ଏ ତପନ, ଏ କଣ ମାଗୁଥିଲା ନା?
ଆଉ ସିଏ କୁଆଡ଼େ ହେଲା? କାଳିଆ କୁଆଡ଼େ ହେଇଛି? ପତର। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ପତର ଯୋଗାଡ଼ କରିବ।
ପତର।
ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆଗକୁ ଦେଖେଇବି, ରୋଷେଇ ଯେମିତି ହେଇଯାଉଛି ସେମିତି ଦେଖେଇବି କ'ଣ କ'ଣ ସବୁ ଆଇଟମ୍। ତାହେଲେ ଖାଇକି ଯିବୁ, ଗଲାବେଳେ ବହୁତ ଟାଇମ୍ ହେଇଯିବ। ତ ହଉ, କିଛି ଅସୁବିଧା ନାହିଁ। ସବୁ ସାମାନ ଦେଖିପାରୁଥିବେ।
ବର୍ତ୍ତମାନ କ୍ଷୀରି ହେଇଛି।
ଏଇଟା କ'ଣ ବାହାରେ? ଚିକେନ୍ ବାହାରେ କି?
ଏ ଭାଇ, ଏମସି ଷ୍ଟାଣ୍ଡ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଆଜ କଟା ସରିଲାଣି, ଚିକେନ୍ ବି ଧୁଆ ସରିଲାଣି। ଦେଖିପାରୁଥିବେ, ଚିକେନ୍ ପାଇଁ ରେଡ଼ି ଚାଲିଛି, ପାଣି ପକା ଚାଲିଛି। ଏବେ ଆମ କାରିଗର ଦୁଇ ଜଣ, ଏଇଟା ଜଣେ ମେନ୍ କାରିଗର ଏଇଠି ବସିଛନ୍ତି, ଦେଖିପାରୁଥିବେ। ଆଉ ଜଣେ ଇଏ ବି କାରିଗର, ଇଏ ବି କାରିଗର, କିନ୍ତୁ ଏଇ ସବୁ କଟାକଟି କରୁଛନ୍ତି। ଆଉ ଟିକେ
ବର୍ତ୍ତମାନ ଖାଇବା ପିଲା ପଳେଇଛନ୍ତି।
ହଁ, ଦୁଇ ଜଣ ଖାଇବା ପିଲା ଯୋଉ କି ଦୁଇ ଜଣ ସେ ପଳେଇଛନ୍ତି ସାମାନ ଆଣିବ। ଟିକେ ଦହି ବାଣ ହବନି ତ, ଦହି ଟିକେ ଆଣିବ।
ଆଜ୍ଞା, ମୁଁ ଅଭଦ୍ର ପିଲା ଭଳିଆ ଦେଖାଗଲେ ହେଲେ ଭଦ୍ର ପିଲା।
କିଏ ସେ କହିଲା?
ମଗରେ ଜିରା ଗୁଣ୍ଡ ଅଳ୍ପ କିଛି କି ଜିରା ପାଉଡର, ଏଟା ହଳଦୀ ଗୁଣ୍ଡଟା ନା ଜିରା ପାଉଡର, କର୍ନ ପାଉଡର ସେଇଟା ଆଗରେ
ପକଉନ ସବୁ ସାମାନ।
କର୍ନ ଜିରା।
ପକାନ୍ତୁ। ହଁ, ସେତିକି। ଆଉ ନାଇଁ, ଧନିଆ ପାଉଡର ଏବେ ପକା।
ଧନିଆ ପାଉଡର। କୋରିଆଣ୍ଡର ପାଉଡର।
ଏଟା ପକା, ସେଇଟା କି ପାଉଡର? ଲବଙ୍ଗ ପାଉଡରଟା ପକା। କ'ଣ ସେଟା? ହଁ ଆଜ୍ଞା, କହିଲେ ଢାଳୁଛି ଦେଲି ଛୋଡ଼ି ଆଜ୍ଞା, ଅଳ୍ପ କେ ଦେଲି।
ମାଗା ଦେଖେ ତ ମକର।
ଭିଡ଼ିଓ କରୁଛି, ରେସପେକ୍ଟ ହଁ।
ପକେଇଲି, ପକେଇଲି ମାଗା।
ସାଉଣ୍ଡ ଦଉନା।
କାହାର ତା ଗ୍ୟାସରେ ସାଉଣ୍ଡ ଦେଇକି ନା ମୋବାଇଲ?
ଗ୍ୟାସ୍ ମୋ ମୋବାଇଲ ସାଉଣ୍ଡ ଆଙ୍କେ ଲଗାଉନାହାନ୍ତି, ସାଉଣ୍ଡ ହଉଛି, କ'ଣ କରିବ କେଜାଣି?
କାହାର?
ତମେ
ମାର୍କେଟ ଚାର୍ଜ ନାହିଁ ବା, ତୋର ଚାର୍ଜ ନାହିଁ ବା, 96 ସବୁ ଅଛି,
ମୋର ଅଛି ପକେନା।
ଚାର୍ଜ କାର ଅଛି?
ତା 96 ସବୁ ଅଛି ନାଇଁ ରିଙ୍କୁ?
ମୋର 40 ଚାର୍ଜ ଅଛି, ମୁଁ ଲଗଉଛି।
ମୋର ଚିକେନଟା ଭଲ ଦେଖାଯାଉଛି ନା ନାଇଁ?
ହଁ, ବଢ଼ିଆ।
ଦେଖା ତ ଭଲ ଦେଖାଯାଉଛି, ଖାଇଲା ପରେ ଜଣା ପଡ଼ିବ କ'ଣ ତା ଟେଷ୍ଟ କ'ଣ ସ୍ୱାଦ।
ହଁ, ବାସ୍, ଟେଷ୍ଟ କ'ଣ ଅଛି।
ମା ଟେଷ୍ଟ ହଉନି।
ନାଇଁ, ଆମେ କେତେବେଳେ ମନା କଲୁ ହବ ନା ନାଇଁ? ତୁ କହିଲୁ
ମାର୍କେ ମସଲା ପେଷ୍ଟଟା ପକଉ, ନନଭେଜ ପେଷ୍ଟଟା।
ହଁ, ଏବେ ପକେଇ ଯାଉଥିଲି। ମୁଁ କହୁଛି ରଖିଦା ଛତୁ ପାଇଁ।
ସତରୁ ନନଭେଜ ପେଷ୍ଟ ପକା ନା ରେ। ମାନେ ସାଧାରେ ଆମିଷ
ମସଲାଟା ମସଲା
ଯଦି କାଇଁ ଗାଳି ଗଲା ସତ କଥା।
ମସଲାଟା ହଁ।
ଛାଡ଼ ଖାଇବାକୁ କଲା ସେ କଣ ପାଇଁ କଷିଲା ବେଳୁ ମା ଜାଳ ଦେଇ ଦଉଛି କେତେ ଆଜି ଗୋଟେ ନୂଆ ରୋଷେଇ କଲା ପରେ
ଏ ଜାଳ ବେଶୀ ଦେଇକି ନା। ନାଇଁ ନାଇଁ ମାଇ, ଏଇଟା ମୁଁ ଧରା ହବ ଭାଇ।
ମାର୍କେଟ ବିଜି ଅଛି, ରୋଷେଇ କରିବ।
ମୋବାଇଲ ବିଜି ଅଛି, ହେଲ୍ପ କରିବ।
ବିଜି ଅଛି, ବିଜି କରେ।
ଏ ଭାଇ, ମୁଁ
ମୁଁ ରାଜି।
ଏ ତୁ ଖାଟା ବା ରୋଷେଇ କରେ ଦାୟିତ୍ୱ ତୋର।
ଏ ସେ ବେଲଟା ଦେହରେ ଗାଳିଆ ହବ, ଘାଣ୍ଟି ବାହାରେ ସିଧା ପଳେଇ।
ପିତିଆ ଘଣ୍ଟେ ପିତିଆ ଗାଧେ ବେଲ ଘଣ୍ଟେ ଚିକେନ ନବୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଡାଲି ହେଇଯାଇଛି, ଡାଲି ରେଡ଼ି, ଆଉ ଫୁଟାଏ ବାକି ଅଛି। ଆଉ ଇଏ କ'ଣ ଚିକେନ ପାଇଁ ଆଉ ଛତୁ ପାଇଁ ଚାଲିଛି ସବୁ।
ଭାତରେ ଅଦା ଫୁଟିଆ, ଭାତରେ ଅଦା ଫୁଟିଆ।
ଆଁ
ଭାତ ଚାଲିଛି। ଏ ମଣିଷ କହୁଛନ୍ତି ଭାତରେ ଅଦା ଫୁଟିବାକୁ, ରୋଷେଇ କରିବା ଜଣା ନାହିଁ, ମୁଁ ଶିଖିବାକୁ ପଡ଼ିବ। ଭାତ ହେଇଛି ନା ମଗରେ କହିଲ?
ମକରେ କପିଲ ଶର୍ମା ଦେଲେ କଥା ହେଇଗଲା, ଭଲ କମେଡି କରୁଛି।
ତ ଚାଲନ୍ତୁ, ଚାଲିଛି ଧୀରେ ଧୀରେ, ଆଗକୁ କିଛି ହେଇନି, ଏବେ ଖାଲି ଆଇଟମ୍ ଡାଲି ଭାତ ହେଇଛି, ଆଉ ବାକି ଅଛି ବହୁତ ସାମାନ। ତ ଭିଡ଼ିଓରେ ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ, ଡାଲି ରେଡ଼ି, ଭାତ ତ ଅଲରେଡ଼ି ମୁଁ ଦେଖେଇଥିଲି ଆପଣ ରେଡ଼ି। ଏଇଟା କ'ଣଟା? ଛତୁଟା, ଛତୁ ବି ରେଡ଼ି, ସବୁ ବସିଛନ୍ତି ଏଠି। ସାଲାଡ଼ ଫାଷ୍ଟ ବଣ୍ଟା ଚାଲୁଛି।
ଗାଇସ୍, ମୁଁ ମୁତିକି ଯାଉଛି।
ଏଠି ଦେଖୁଥିବେ ଦହିଟା ଅଛି, ବାଇଗଣ ପକା ହବ, ଦହି ବାଇଗଣ ରେଡ଼ି, ସମସ୍ତେ ଏବେ ଖାଇ ବସୁଛୁ।
ଟେନସନ
ଏଠି ସବୁ ବସିଛନ୍ତି, ଯାଇଛନ୍ତି ସବୁ ଯିଏ ଯୁଆଡ଼େ, ସବୁ କାର୍ଯ୍ୟକ୍ରମ ସବୁ ଚାଲିଛି। ବର୍ତ୍ତମାନ ଆମର ସବୁ କିଛି ରେଡ଼ି ହେଲାଣି, ଆପଣ ସମସ୍ତଙ୍କୁ ଦେଖିଦେଲି ମୁଁ ଯାହା କିଛି ହେଇଛି। ଦହି ବାଇଗଣଟା ରେଡ଼ି ହେଉଛି ଏବେ। ହେଲେ ଖାଇବାକୁ ବହୁତ ଭୋକ ଲାଗିଲାଣି, ଆଜି ଟିକେ ଲେଟ୍ ହେଇଗଲା ବନେଇଲା ବେଳକୁ। ତ ଚାଲନ୍ତୁ,
ବନେଇଲା ବେଳକୁ କିଛି ଲେଟ୍ ହେଇନି, ମୁଁ ମକରେ ହାତ ଦେଇନାହାନ୍ତି। ଏ ତମ ଭିଡ଼ିଓ
କ୍ୟାମେରାମ୍ୟାନ୍
ଅନର ମା ମୋର ହାତ ଦେଇନାହାନ୍ତି। Hi guys.
ସବୁ ଖାଇବାକୁ ରେଡ଼ି ଯାଉଛୁ ଆମେ, ଟିକେ ଫଟୋ ଫଟୋ ଉଠା ଉଠି କରିଦେବୁ, ତାପରେ ଖାଇବୁ। ଆଉ ସବୁ ରେଡ଼ି ନେଇକି ଆସୁଛନ୍ତି ସେମାନେ। ଭାତ ବଣ୍ଟା ଚାଲିଛି।
ଏଟା କାଲି ଏତେ ଉଠାଇଲା ନା କାରେ?
ଯିଏ ବି ଖାଉଛି ଖାଉ,
ଆଉ ରିଙ୍କୁ କଣ କମ ଭାତ ଦେ।
ହଁ, ହଉ ହଉ, ଖାଇସାରିଲା ପରେ
ତମେ ସେ ଜାଗା ଟିକେ ଛାଡ଼ିଲେ ମୁଁ ତଳେ ଉଠେଇଲି।
ଏଟା କିଏ ଏଟା?
ଯିଏ ବି ଖାଉଛି ଖାଉ, ମାଗେ ଯିଏ ଖାଇବ
କାଳିଆ ରେ କାଳିଆ।
ମାଗିଆ ଚାରିଆଡ
ନା ଲେଖା ହେଇଛି ନା କଣ?
ଭାତ ରେଡ଼ି, ବାସ୍ ବାସ୍,
ପାଇଁ ବାଡ଼ି ଦେଇଛି ଖୋଲାରେ।
ମାଗେ ଭାତ ହବ ସମସ୍ତେ
ଆବେ ରିଙ୍କୁ ଭାତ ହବ ଯେ ରିଙ୍କୁ କମ।
ଜମା ଦେରେ ମାଗିଆ।
ଭାତ ବଳି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆରେ ମାଗେ ଯୋଡ଼େ ନୁହେଁ, ଯୋଡ଼େ
ବଳିଗରେ ଭାତ ବଳିଗିବ କହ କିଏ
ସବୁ ଚିକେନ୍ ରେଡ଼ି, ସବୁ ବଣ୍ଟା ଚାଲିଛି,
କଣ ଡାଳି ହେଲେ ଖାଇବନି
ଯୋଡ଼େ
ବହୁତ ବଢ଼ିଆ ହେଇଛି।
ସିଏ।
ଆପଣମାନେ ଆସନ୍ତୁ ଖାଇକି ଯଦି ଖାଇବ।
କଣ ମୋ ବାଳ ଏଇଠି
ଆବେ ଏଇଠି ଦି ଜଣ ବୟ
ଚଳିବ ଚଳିବ।
ଆରେ ମାଗେ ବାଢା ଖାଲି ଅଛି। ଦି ଜଣ ହେଇଛି।
ମାଲ ଟିକେ ଘୁଞ୍ଚ ତୁ। କଣ କରୁଛୁ ମା?
ଥାଉ ଥାଉ, ଆସରି ଆସରି ଆସରି। ସେପଟେ ଆମେ ସବୁ ଖାଇସାରିଛୁ ବର୍ତ୍ତମାନ, ସବୁ ବତୁରା ହେଇଛି, ବତୁରା ହେଲା ପରେ ଧୁଆ ହବ। ଆମେ ସବୁ ଖାଇକି ମନ୍ଦିର ଆସି ଟିକେ ବୁଲାବୁଲି କରିବୁ, ବସିବୁ, ତାପରେ ଯିବୁ ଗାଧୋଇବାକୁ ଝର ନେଇକି। ତ ଏଇଟା ମନ୍ଦିରଟା, ଠାକୁରାଣୀ ମନ୍ଦିରଟା ଦେଖିପାରୁଥିବେ। ସେଇଠି ସବୁ ରୋଷେଇ, ସେଇଠି ବଢ଼ିଆ ଜାଗାଟା ଅଛି, କିନ୍ତୁ ସେଇଟା ଲୋକ ଥିଲେ ହେଲେ ଆମେ ସେଇଠି ରୋଷେଇ କରୁଛୁ। ଏଠି ଜାଗା ବଢ଼ିଆ ଅଛି ଫିଷ୍ଟ କରିବାକୁ। ଆମର ସବୁ ବର୍ତ୍ତମାନ କାମ ସରିଯାଇଛି, ଚାଲନ୍ତୁ ଧୋଇକି ଯିବା, ଗାଧୋଇଲା ବେଳକୁ ଦେଖିବା ଆପଣ। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଆଗ ଉପରକୁ ପଳେଇ ଆସିଲୁଣୁ ଝର ନଈ, ଯେଉଁଟାକି ଏଇଟାକୁ କହୁଛନ୍ତି ଝର ନଈ। ଏଇଠି ଆମେ ଗାଧେଇବୁ। ଏଇଠି ଗୋଟେ ଥର ଆସିଥିଲି ମୁଁ, ଏଇଟାକୁ ଦୁଇଥର ତିନିଥର ହବ। ଏଇଟା ସବୁ ଆସୁଛନ୍ତି, ଏବେ ସବୁ ବୁଲୁଛନ୍ତି, ଫଟୋ ଉଠୁ। ତ ଦେଖିପାରୁଥିବେ ଜାଗା ଦେଖନ୍ତୁ ଆପଣ ମାନେ ସମସ୍ତେ। ଏଇଟା ଆମେ ଗାଧେଇବୁ, ଗାଧେଇଲା ବେଳେ ମୁଁ ଆପଣଙ୍କୁ ଦେଖି। ସେଇଠି ସବୁ ଫଟୋଗ୍ରାଫର ଯାହା ବସିଛନ୍ତି। ପୁରା ଜଙ୍ଗଲ, ଆଉ ଆମର ତ ଏଠି ଜଙ୍ଗଲ ଏରିଆ ସବୁ ଓଡ଼ିଶା, ଆମର ତ ଗଞ୍ଜାମର ପୁରା ଜଙ୍ଗଲ।